Hello friend, good morning, Jay Shambhu, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଫ୍ରେଣ୍ଡ, ସକାଲର କାମ ଧାମ ତ ମୋର୍ ସରିଯାଇଛେ। ବାସ୍ ଖାଲି ମାନେ କାମ ଧାମ ବୋଇଲେ କିନି ଘର ଯେନ୍ଟା ଝାଡ଼ୁ ପୋଛା ଏସ୍ ତେସ୍ ଯାହା ଜିନିଷ୍ ସରିଯାଇଛେ, ବାସି କାମ କହୁନ୍। ତାପରେ ମୁଇଁ ଗଲି ଗଧା ପଧା ସାରିଦେଲି, ପୂଜା ପାଠ ବି ମୋର୍ ସରିଗଲାନ। ଖାଲି ନାସ୍ତା ବନାମି। ଆଜି ନାସ୍ତାରେ କାଣା ବନାମି ସେଟା ମୁଇଁ ଆପଣଙ୍କୁ ଦେଖାମି ନି କହିଥାଏଁ। ବାକି ବାସ୍ ଭିଡ଼ିଓଟା ଷ୍ଟାର୍ଟ କରସି ବୋଇଲି, ବହୁତ ଟାଇମ୍ ହେଇଗଲାନ ଭିଡ଼ିଓ ଷ୍ଟାର୍ଟ ନାଇଁ କରୁଥି। ଆଉ ଏଇଟା 2 ଦିନ ହେଲା ମୁଇଁ ବ୍ଲଗ୍ ବି ନାଇଁ ଦେବାର୍ ଭଲସେ। ଦିନେ ଛଡ଼ା ଦିନେ ଦଉଛେଁ, ତ ମତେ ବି କିନି ମାନେ ଭଲ୍ ନାଇଁ ଲାଗ୍ବାର୍, କାଣା ଗୁଟେ ମିସ୍ କରିଗଲା ଟାଇପ୍ର ଲାଗୁଛେ। କାଁ କର୍ମି, ଟାଇମ୍ ବାହାର କରୁଛେ, ଟାଇମ୍ ବାହାରବାର୍ ନି। କାମରେ ପୁରା ତାର୍ ମାନେ ବିଜି ହେଇଯାଉଛେଁ। ଇଟା କିନି ବାବୁର ସକାଲ ପଢ଼ା ହେଇଗଲାନ ଯେ ମତେ ବହୁତ ଟେନସନ୍ ଆଏ। ଇଟା କିନି 6:30ରୁ 10:30 ବେଲା ବେଲେ 6:30ରୁ ବେଲେ ମତେ ପୁରା କିନି 5 ବଜେରୁ ଉଠବାର୍କେ ଲାଗ୍ବା। 5 ବଜେରୁ ଉଠିକରି ଝାଡ଼ୁ ଝୁଡ଼ା କରି କରି ତାପରେ ନାସ୍ତା ନୁସ୍ତି ବନାମି, ତାହାକେ ଖୁଆମି, ଉଠେଇକରି ମାନେ ଉଠେଇକରି ତାହାକେ ବ୍ରସ୍ ପତର୍ ଝାଡ଼ା ଝୁଡ଼ି କରେଇ କରି ତାହାକେ ଖୁଆମି। ତାପରେ ଫେର୍ ତା ଟିଫିନ୍ ବନାମି, ଟିଫିନ୍ ପ୍ୟାକ୍ କର୍ମି, ତାହାକେ ସ୍କୁଲ୍ ବଟାମି। ତାର୍ ପରେ ଯାଇକରି ଫେର୍ ହଜବେଣ୍ଡକେ ନାସ୍ତା ନୁସ୍ତି ବନେଇ କରି ଦେମି। ଗରମ ଖାଏସନ୍ ତ ବେଲେ ତାର୍ ଲାଗି ବନେଇଦେମି, ତାକେ ଖୁଆଇଦେମି, ତାର୍ ଟିଫିନ୍ ଭରିଦେମି, ତାକେ ପଠେଇଦେମି। ତାପରେ ଫେର୍ ହଜବେଣ୍ଡ ଲାଗି ବନାସି। ସେ କିନି ଥଣ୍ଡା ହେଇଗଲେ ଟିକେ ପସନ୍ଦ ନି କରନ୍। ଯଦି ସୁଜି ଉପମା ହେଲା କି ଇଟଲି ଉଟଲା ହେଲା କିନି ହେଇଯାଏସି, ପାରେକେ କରିଦେସି, କି ରୁଟି ରୁଟା ଯଦି ହେବା କି ପୁରୀ ପୁରା ହେଲେ ବି କରିଦେସି। ବାକି ଯଦି ଚକେଲ୍ ହେଲା କି ସିମିଆର କିଛି ହେଲା, ଏନ୍ତା ଜିନିଷ୍ ମାନେ କି ପାସ୍ତା ହେଲା, ପାସ୍ତା ବି କିନି କରିଦେସି ପାରିକି, ତାପରେ ଫେର୍ ଗରମ କରି କରି ଦେସି। ଥଣ୍ଡା ଜିନିଷ୍ କିଛି ବି ନି ଖାଏଁ କହେସନ୍, ତ ଡବଲ୍ ମାନେ ତାହାକେ ଗରମ କର, ତାପରେ ଚାହା ବନ ତାଙ୍କୁ, ତାଙ୍କର୍ ଲାଗି ଚାହା ବନ। ଚାହା ନି ପିଇଲେ ତାଙ୍କର୍ ଦିନଟା ପୁରା ବେକାର୍ ଏ। ଚାହା ବନ, ତାଙ୍କୁ ଦିଅ, ଏନ୍ତା କରି ତାର୍ ମାନେ ଟାଇମ୍ ହେଇଯାଏସି। ତ କେତେବେଲେ କିନି ଟାଇମ୍ ନି ହେବାର୍, ଫେର୍ ତାପରେ ଗଧା ପଧା ପୂଜା ପାଠ, ତାପରେ ବ୍ଲଗ୍ ଷ୍ଟାର୍ଟ କର, କ୍ୟାମେରା ଧରିକିରି ଏନ୍ତା ଏନ୍ତା ବୁଲ, ସବୁ କ୍ୟାପଚର୍ କର, ତାକେ ଫେର୍ ଏଡ଼ିଟିଂ କର, ପୋଷ୍ଟ କର ବୋଲା ବେଲେ ବହୁତ କାମ୍। ବାବୁକେ ଇଟା ନେଇ ବି ଯିବାର୍ ଲାଗୁଛେ। ଆଉ ଯେନ୍ ବନ୍ଦ ବାଟେ ଆମେ ଯାଉଥିଲୁ କିନି, ସେ ବନ୍ଦ କାମ୍ ଚାଲିଛେ ବେଲେ କିନି ଆମକୁ ପୁରା ମେନ୍ ରୋଡ଼୍ ଦେଇକରି ଯିବାର୍ ଲାଗୁଛେ, କିନ୍ଦ୍ରି କରି ଯିବାର୍ ଲାଗୁଛେ। ଖରାରେ କିନ୍ଦ୍ରି କରି ଯିବ, ସିଆଡ଼ୁ ଫେର୍ ଦୁଇଟା ଛୁଆକେ ଖରାରେ ଧରିକରି ଆନ୍ଲା ବେଲେ କିନି ବହୁତ ଟେନସନ୍ ହେଇଯାଉଛେ। ତ ସେଥିର୍ଲାଗି ମୁଇଁ ଭଲସେ ଭିଡ଼ିଓ ବି ଦେଇ ନି ପାରବାର୍। ଦିନେ ଛଡ଼ା ଦିନେ, ଆଜି ଅଧା ଭିଡ଼ିଓ ଏଡ଼ିଟିଂ କରିଛେଁ, କାଲ୍କେ ଅଧା ଭିଡ଼ିଓ ଏଡ଼ିଟିଂ କରିଛେଁ, ତାର୍ ଆର ଦିନ ଯାଇକରି ପୋଷ୍ଟ କରୁଛେଁ। ମାନେ ହେନ୍ତା ହଉଛେ, ଟାଇମ୍ ନାଇଁ ମିଲବାର୍। ଇଟା 15 ଦିନ କି 20 ଦିନ କି ମାସେ ଇଟା ସକାଳ ପଢ଼ା ଯେନ୍ ହେବା ଟିକେ ମତେ ଟେନସନ୍ ଏ, ନାହେଲେ ଆଗ୍କେ ଭଲସେ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରମି। ତ ଫ୍ରେଣ୍ଡ, ଚାଲୁନ୍ ନାସ୍ତା କାଣା କାଣା ବନାମି ମୁଇଁ ଆପଣଙ୍କୁ ଦେଖଉଛେଁ। ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍। ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଯେନ୍ ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନା ଭୁଲବେ। ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି ପହେଲା ଆପଣମାନଙ୍କର ନିକେ ଯିବା ନୋଟିଫିକେସନ୍ଟା। ତ ଚାଲୁନ୍ ଫଟାଫଟ ନାସ୍ତା ବନାମା।
ଆଜି ମୁଇଁ ନାସ୍ତାରେ ବନେଇଛେଁ ପକଡ଼ି। ଆଉ ଆପଣମାନେ ପକଡ଼ିକେ ଦେଖିକରି ଇଟା କାଁ ପକଡ଼ି ଏ ଏନ୍ତା ଦେଖାଯାଉଛି, ମାନେ ବ୍ଲାକ୍ ବ୍ଲାକ୍ ବୋଲି ଭାବୁଥିବେ। ବାକି ଇଟା କିନି ବନ୍ଧାକୋବିର ପକଡ଼ି। ଆଉ ବନ୍ଧାକୋବିର ପକଡ଼ି ଟିକେ ହଜବେଣ୍ଡ ବେଶୀ ପସନ୍ଦ କରସନ୍। ତ ଇଟା ଦେଖୁନ୍, ଖାଲି ବନ୍ଧାକୋବି, ମାନେ ବନ୍ଧାକୋବି ଆଉ ପିଆଜ ମିକ୍ସ ଅଛି କହୁନ୍। ବନ୍ଧାକୋବି ଟିକେ ବେଶୀ ଦେଇ ଦେଇଛେଁ ଆଉ ବେସନ ଦେଇକରି ତାହାକେ କିନି ଟିକେ ମୋଟା ଟାଇପ୍ର କରି ଗୁଲି ଦେଇଛେଁ। ଆଉ ତାହାକେ ଇଟା ବନେଇଥିଲି ତ କିନି ଏନ୍ତା ଦିଶୁଛେ, ଆଉ ଟିକେ ବ୍ଲାକ୍ ଦିଶି ଯେନ୍ତା କଲେ ବି। ସାଧା ଯେନ୍ତା ପିଆଜ ଦେଇକରି ପକଡ଼ି ବନାବ, ଟିକେ କଲର୍ଟା ତାର ହଳଦିଆ ହଳଦିଆ ଆସିକରି କେତେ ବଢ଼ିଆ ଦିଶସି। ତ ଏନ୍ତା ଯଦି ଜହ ଟିକେ ଦେଇଦେବ ବନ୍ଧାକୋବି କିନି, ଟିକେ ତାର୍ କଲର୍ ଚେଞ୍ଜ ହେଇଯାଏସି, ଇଛେନ୍ ଯେନ୍ତା ଆପଣମାନେ ଦେଖିପାରୁଛନ୍। ଆଉ ଆଜି କିନି ବାବୁର ଛୁଟି, ବାବୁ କିନି ଆଜି ସ୍କୁଲ ନି ଯାଇ, ମାନେ ଛୁଟି ବୋଲେ ସ୍କୁଲ ଛୁଟି ନୁହେଁ, ସେ ତାକେ ଟିକେ ଭଲ୍ ନି ଲାଗ୍ଲା ବେଲେ ମୁଇଁ ନାଇଁ ଛାଡ଼ି ବେଲେ ସେଥିର ଲାଗି କିନି ମୁଇଁ ଭାବଲି କି ଟିକେ କାଣା ଅଲଗା ବନାସି ବୋଲି। ସବୁଦିନ ତ ସେଇ ରୁଟିନ୍ ହିସାବେ ଖାନା ବନା ହଉଛେ, ତ ରୁଟିନ୍ ହିସାବେ ହିଁ ଖାଉଛନ୍ ସମସ୍ତେ। ତାପରେ ମୁଇଁ ତାର୍ ବାପାକେ ପଚରାଲି କି କାଣା ବନାମି ଆଜିକା କହିକରି, ତ ସେ କହିଲେ କି ସବୁଦିନ ତ ବାବୁ ସ୍କୁଲ ହିସାବେ ଖାନା ଖାଇବାର୍ ହଉଛେ, ଆଉ ପକଡ଼ି ତ କେଭେ ନାଇଁନ ସ୍କୁଲରେ କହୁନ୍ ବନାବାର୍ କି ପଠାବାର୍ ଟିଫିନ୍। ତ ସେଥିର୍ଲାଗି ଆଜି କିନି ବନ ପକଡ଼ି। ପକଡ଼ି ବହୁତ ଦିନ ହେଇଗଲାନ ନି ଖାଇବାର୍ ତେଲି, ପକଡ଼ି ଟିକେ ଖାଏମା କହିଲେ। ତ ଦେଖୁନ୍ ନେ ଦୁଇ ବାପୁ ବସିଛନ୍, ମୁଇଁ ସିଆଡ଼େ ଛାନୁଥିଲି। ଆଉ ଫୁଲ୍ ରେସିପିଟା ମୁଇଁ ନାଇଁ ଦେଇନ, କାଏଁଥିର୍ ଲାଗି ନା ମତେ ଗାଧି କରି ଆସିକରି ସବୁ ଜିନିଷ୍ କରି କରି କିନି କଲା ବେଲେ ପୁରା କହିଲି ତ ଆପଣଙ୍କୁ ଦେଖିଲେ, ମାନେ ଟାଇମ୍ ବିଲକୁଲ ଇଟା ହେବାନି ଭଲସେ, ମତେ ଶୁଇବାର୍ କେ ବି ଭଲସେ ଟିକେ ଟାଇମ୍ ନି ମିଲବାର୍। ତ ସେଥିର୍ଲାଗି ଫଟାଫଟ ବନେଇଦେଲି। ଆଉ ସେଥିର ରେସିପିଟା କାଣା ଦେମି, ପକଡ଼ି ତ ହେନ୍ତା ସମସ୍ତେ ବନାସନ୍, ସମାନ ନୁହେଁ। ଆଉ ମତେ ଖାଲି ଭିଡ଼ିଓ ଦେଖି ଦେଖି ଗୁନ୍ଦଲେଇ ହେବାର୍କେ ପସନ୍ଦ ନି ଲାଗି, ଯେନ୍ଟା ହେଲା ଟିକେ ଫଟାଫଟ କରିଦିଅ।
ଦେଖ, ଇ ବର୍ଷର ପହେଲା ଆମ୍। ବାଃ, କଞ୍ଚା ଆମ୍, ନୁନ୍ ମିର୍ଚା ଖାଇଦେ ବେଟା, ଚାବି ଚାବି।
Hello friend, good morning.
ଚାବି ଚାବି ଖାଇଦେ ବାବୁ।
ମୋର୍ ଦାଁତ ସୁରସୁରି ଯାଉଛେ ରେ, ଫୁଫଲା ହେଇଛେ ଆର୍ ଖାଉଛେ। ଖଟା ଲାଗୁଛେ?
ମିର୍ଚା ଯେ ମୁଇଁ ଖାଇ ଦଉଛେ, ମାମା ତ ଖାଇ ନା ପାରେ।
ହୁଁ, ଚାଲ ତ ଉଠ ତ, ମୁଇଁ ଟିକେ ଗୁଟେ ଖାଏସି। ଆଉ ବି ଅଛି ନା ବେଟା? ଏଇଟା କାହା ଘରୁ ଆନନା କହିଦେ।
ମୁଇଁ ନା କୁହେ।
Wow. So tasty.
ଖଟା।
So beautiful, so elegant, just looking like a Wow.
wow.
Wow କହିଦେ ବେଟା ଟିକେ।
Wow, thank good.
Wow.
ତ ଫ୍ରେଣ୍ଡ, ଇନେ ଦେଖୁନ୍, ମୋର୍ ରନ୍ଧା ବଢ଼ା ବି ଷ୍ଟାର୍ଟ ହେଇଗଲାନ। ଆଉ ଆଜି କିନି ମୁଇଁ ବନାମି ଛୋଟ୍ ଛୋଟ୍ ଆଲୁର କଷା, ଆଲୁ ଦମ୍ କହିଲେ ବି ଚଲବା। ତ ଆମର ସମ୍ବଲପୁରୀ ଭାଷାରେ ଭାଇ ଆମେ କହେସୁଁ ଆଲୁ କଷା, ଆଉ ଯଦି ଷ୍ଟାଇଲିଶ୍ ହିସାବେ କହେବ ତ ଆଲୁ ଦମ୍। ତ ଦେଖୁନ୍, କେଡ଼େ ଛୋଟ୍ ଛୋଟ୍ ଆଲୁ ଏ। ଏଟାକେ ସିଝେଇ କରି ମୁଇଁ ଏଇଟା ଉସ୍କେଇ କରି ଟିକେ ଭାଜି ଦଉଛେଁ ତେଲରେ। ଭାଜିଲେ ଏକା ଭଲ୍ ଲାଗ୍ସି, ସାଧା ବନାଲେ ଆଲୁ ତରକାରୀ ଭଳିଆ ହେଇଯାଏସି। ମୁଇଁ ଆଜି କିନି ଭାତ ଦାଏଲ୍ ବନେଇ ସାରିଲିନ, ଆଉ ଆଜିକା କିନି ବନେଇଛେ କୁଲୁଥ୍ ଦାଏଲ୍। ସବୁଦିନେ ସେ ରାହାଡ଼ ଦାଏଲ୍ କେତେ ଖାଏବ, ମୁଗ୍ ଦାଏଲ୍ କେତେ ଖାଏବ? ତ ହଜବେଣ୍ଡ କହିଲେ କି କୁଲୁଥ୍ ଦାଏଲ୍ ଟିକେ ବନ, 8 ଦିନେ 15 ଦିନେ ଟିକେ କୁଲୁଥ୍ ଦାଏଲ୍ ବନାବ, ହେଟା ଯେନ୍ତା ତୁମକୁ କହେବାର୍ କେ ନାଇଁ ଲାଗ୍ବା, ଖାଲି କହେଲେ ଯାଇକରି ଯେନ୍ ଜିନିଷ୍ ହେଲେ ବନାସ କହିକରି। ତ ସେଥିର୍ଲାଗି ବନାଲି କୁଲୁଥ୍ ଦାଏଲ୍। ଆଉ ଇନେ ଦେଖୁନ୍, ଇଟା ଆମ୍ ଆଏ, ଆମ୍ ତ ଖାଇଲା ଭିଡ଼ିଓ ଆପଣମାନେ ଦେଖିଲେ। ଆଉ ଇଟା କିନି ଆମର୍ ବାବୁର ସାଙ୍ଗ ଘରକେ ଇଟା ଯାଇଥିଲୁ ତଲକେ, ତ ସେନୁ କିନି ଇଟା ଆନିକରି ଆସିଛୁ ଆମ୍। ଆଉ ଇ ବର୍ଷ କିନି କାଣା କହେମି, ବହୁତ ଇଟା ଏ, ଇ ବର୍ଷ କିନି ଆମ୍ ଭଲସେ କେହେନି ଆଡ଼େ ବି ନି ଆସି, କାହାରିର୍ ଗଛେ ବି ଭଲସେ ନି ଆସି। ଆର୍ ଯେନ୍ ଗୁଟେ ଗୁଟେ ଆସିଛେ କିନି ଝଡ଼ି ଯାଉଛେ। ଆଉ ଇଟା କିନି ଝଡ଼ଲା ଆମ୍ ଏ, ତାକର୍ ବାରିଆଡ଼େ କିନି ବହୁତ ସଫା ହେଇଥିସି। ଆର୍ ଇଟା କିନି ଜଷ୍ଟ ଏବେକା ପଡ଼ଲା ଆମ୍, ପୁରା ଯଦି ତାହାକେ ଛିଁଦବ ବେଲେ କିନି ପୁରା ଟାନ୍ ଲାଗୁଛେ, ଆଉ ଯଦି ଛାଞ୍ଚି କରି କାଟିଦେବ କିନି ପୁରା ସଫ୍ଟ ହେଇଛେ। ତ ମୁଇଁ ଭାବଲି କି ବେଟି କରି ଚାଲ ଆନି ଆଏମା, କିଛି ନାଇଁ। ପୁରା ସଫା ସଫା ହେଇଥିଲା, ମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଖୁଥିଲା। ଇଟା କିନି ମୁଇଁ ଧୁଇ ଧୁଆ ଦେଲିନ ବୋଇଲେ କିନି ହେଟା ହେନ୍ତା ଦିଖୁଛେ। ତ ଆଜି ମୁଇଁ ବନାମି ଆମ୍ର ଚଟନି। ତିନ୍ ଚାରିଟା ତ କାଟିକରି ବାବୁ ଖାଏଲା, ମୁଇଁ ଗୁଟେ ପିସ୍ ଦୁଇ ପିସ୍ ଖାଏଲିନ, ବାକି ଆ ଚଟନି ଟିକେ ବନେଇଦେମି। ଇ ବର୍ଷର୍ ପହେଲା ଆମ୍ ଚଟନି ଇଟା କହୁନ୍। ଇ ବର୍ଷ ଆମ୍ ଚଟନି ନି ଖାଇଥେଇ ତାଏଲ୍ ନୂଆ ଲଗାଲା ଦିନ। ଆଉ ନୂଆ ଲଗାଲା ଦିନ ତ କଷି ଆମ୍ ଦୁଇଟା ନୂଆ ଲଗେଇଥିଲି, ସେଇଟା ବି ହିଁ ତାଙ୍କର୍ ଘରୁ ଆଣିଥିଲି, ଆମର୍ ବାବୁରର୍ ତାଙ୍କର୍ ସାଙ୍ଗ ଘରୁ। ସେ ବଡ଼ମା ମତେ ଶାଗର ପଟି, ଚନା, ଆମ୍, ଜାମ୍, ମହୁଲ୍ ସବୁ ଦେଇଥିଲେ। ସେଟା ତ ମୁଇଁ ସେ ଫଗୁନ୍ ପୁନି ଦିନ ହିଁ କହିଥିଲି। ତ ତାକର୍ ଘରୁ ହିଁ ମୁଇଁ ଆନ୍ସି ସବୁ ଜିନିଷ୍, ମତେ ସେ ଦେସନ୍। ଯେନ୍ସି ବି ଧରିନିଅ ପୂଜା ପର୍ବରେ ଜାଣା ହେଲେ ବି ବହୁତ ହେଲ୍ପ କରସନ୍ ମତେ। ଆଉ ଇଟା ଦେଖୁନ୍, ମୁଇଁ ଆଲୁ ଦମ୍ କରିଦେଲିନ, ବନେଇଦେଲିନ କହୁନ୍। ତାର୍ ରେସିପି ମୁଇଁ ଆଉ ନି ଦେଇନ। ହଡ଼ବଡ଼େଇ ହଡ଼ବଡ଼େଇ ବାବୁକେ ଟିକେ ସିଆଡ଼େ ମୁଇଁ ପଢ଼ଉଥିଲି, ତ ସେଥିର ଲାଗିକିନି ମୁଇଁ ଆଉ ରେସିପିଟା ଦେଇ ନି ପାରିଲିନ। ତ ଇନେ ଦେଖୁନ୍, ମୋର୍ ଆଲୁ ଦମ୍ ପୁରା ରେଡ଼ି। ଦେଖବାର୍କେ ବହୁତ ବଢ଼ିଆ ହେଇଛେ, ବାକି ତେଲ୍ ଟିକେ ଦେଖୁନ୍ ବେଶୀ ହେଇଗଲା। ମୁଇଁ ଟିକେ ତେଲ୍ କମ୍ ଦେବାର୍ ଥିଲା, କାଏଁଥିର୍ ଲାଗି ନା ମୁଇଁ ଏଥିରେ ପାଏନ୍ ବେଶୀ ଏଡ଼୍ ନି କରି ଟିକେ ନ ପାଏନ୍ ଏଡ଼୍ କରିଛେଁ। ସେଥିରେ ଫେର୍ ଟିକେ ଯେନ୍ ଦହି ଦେଇଦେବ କିନି, ସେଥିରୁ ଫେର୍ ବାହାରି ଯାଏସି ସେ ଘି ଟାଇପ୍ର ଟିକେ କହୁନ୍ ଦହି ଦେଲେ। ତ ସେଥିର୍ଲାଗି ବେଶୀ ଟିକେ ତେଲ୍ ହେଇଗଲା, ବାକି ବହୁତ ଟେଷ୍ଟି ଲାଗୁଥିଲା କହୁନ୍। ଆଉ ଏଇଟା ଦେଖୁନ୍, ଆମ୍ ଚଟନି ବନାବାର୍ ଲାଗି କିନି ସବୁ ଆମ୍କେ ଏଇଟା ମୁଇଁ କାଟିଦେଲିନ। ଏଇଟା କେତେଟା ଆମ୍ ଅଛେ? 1, 2, 3, 4, 5, 6ଟା ଆମ୍ ଅଛେ କହୁନ୍। 6ଟା ଆମ୍ କାଟିଦେଲିନ। ଆଉ ଏଇଟା ଦେଖୁନ୍, ଗୁଟେ ପାଚଲା ଟାଇପ୍ର ହେଇଛେ, ବାକି ଭଲ୍ ଲାଗ୍ବା। ଇନେ ନେଇଛେ 1 ଇଞ୍ଚ ଅଦା ଆଉ 6ଟା ଲେସୁନ୍, ମାନେ 6 କୋଲା ଲେସୁନ୍, 2ଟା କଞ୍ଚା ମିର୍ଚା ଆଉ ଟିକେ ଯାକେର୍ ଭୁର୍ସଙ୍ଗା ପତର୍। ଆଉ ପୁତନା ପତର୍ ଟିକେ ଥିଲେ ବି ଦେଇଦେଲେ ବହୁତ ଟେଷ୍ଟି ଲାଗ୍ସି। ବାକି ଉପରକେ ଯାଇଥିଲି ଯେ କିନି ଉପରର୍ ଗଛ୍ କିନି ତାର୍ ମାନେ ସୁଖା ସୁଖା ଟାଇପ୍ର ହେଇଗଲାନ, ଆରୁ ମୁଡ଼ି ମୁଡ଼ିରେ ଟିକେ ଟିକେ ଥିଲା ଯେ କିନି ବାକି ନି ଆନିନ, ଥାଉ ନି ନିଏନ ବୋଇଲି। ହେନ୍ତି ବି କିନି ପୁତନା ପତର୍ ଦେଲେ ମତେ ପସନ୍ଦ ଲାଗ୍ସି, ବାକି ତାର୍ ବାପାକେ ଟିକେ ପସନ୍ଦ ନି ଲାଗେ, ସେ ପସନ୍ଦ ନି କରନ୍। କାଏଁଥିର୍ ଲାଗି ନା ପୁତନା ପତର୍ର ବାସ୍ନା ହଉଛେ। ଆମ୍ ଚଟନି ଖାଏବ ଯେ କିନି ଆମ୍ ଆମ୍ ବାସ୍ନା ହଉଥିବା ତ ଭଲ୍ ଲାଗ୍ସି। ଆର୍ ଇଟା କାଣା ଯାବତୀୟ ପତର୍ ଦେଇ ଦେଇଛ ବେଲେ କିନି ବେକାର୍ ଲାଗୁଛେ କହେସନ୍। ତ ସେଥିର୍ଲାଗି କିନି ମୁଇଁ ଆଉ ହଉ ଥାଉ, ନି ତ ଖାନ୍ ସେ ବି ଆଉ କାଣା ନେମି, ଥାଉ ବୋଇଲି ଆର୍ ପଲେଇ ଆସ୍ଲି। ସାୟଦ୍ ମୋର୍ ଦେବାର୍ ନି ଥାଇ କାଏଁ ଯେ ହେନ୍ତା ବି ହେଲା। ତ ଇନେ ଦେଖୁନ୍, ସବୁ ଆମ୍କେ ଇଟା ଛୋଟ୍ ଛୋଟ୍ କରି କାଟି ଦେଇଛେଁ। ଆଉ ଇ ଜାର୍ରେ ତ ଛୋଟ୍ ଛୋଟ୍ କରି କାଟ୍ଲେ ଏକା ଭଲ୍ କରି ବାଟି ହେସି, ନାହେଲେ ତ କଟର୍ ବି କେତେବେଲେ ଛିଡ଼ି ଯିବା, ଗ୍ରାଇଣ୍ଡର୍ ଜାର୍ର କିଛି ଗ୍ୟାରେଣ୍ଟି ନିନ।
ଆଉ ଇଟା ଦେଖୁନ୍, ମୁଇଁ ବେଟି କରି ଆନିଛେଁ, ବେଟି କରି ଆନିଛେଁ ଇ ଆମ୍କେ। ଆମେ ବାବୁର ସାଙ୍ଗେ ଯାଇଥିଲୁ କହୁନ୍। ବାକି ଗୁଟେ ଗୁଟେ କଥା ଭାବଲେ କିନି କେନ୍ତା ଲାଗ୍ସି। ଆମର୍ ମୋର୍ ମା ଆମ ମାନେ ମୋର୍ ଶାଶ୍ ଘରେ ବି କିନି ଆମ୍ ଗଛ୍ ଅଛି ବହୁତ ସାରା। ଆମର୍ ଖେତେ ଆମେ ଯେନେ ଧାନ୍ ଧୁନା କର୍ସୁଁ କିନି, ଆମର୍ ଖେତେ କିନି ବହୁତ ସାରା ଆମ୍ ଗଛ୍ ଅଛେ। ବାକି କାଁ କର୍ବ କହ, ବାହାରେ ରହେଲେ ଖାଏବାର୍କେ ବି ଗୁଟେ ନାଇଁ ମିଲ୍ସି, ଯେନ୍ଟାକି ପୁରା କହୁନିନ। ଆଉ ଇନେ ହେନ୍ତା କିଛି ନାଇଁ, ବାକି ଭଲ୍ ଲାଗ୍ସି କହୁନ୍। ଯାଇକରି ଇଟା ମୁଇଁ ବେଟିକରି ଆନ୍ଲି। ଆମର୍ ଯେନ୍ ଗଛେ କିନି ଆମ୍ ଫଲିଥିବା, ତଲେ କେତନି କେତେ ପୁରା ଗୁଛି ହେଇକିନା ପଡ଼ିଥିବା। ବାକି କେହି ବେଟି କରି ନିଅନ୍ନି କି ଆମର୍ ଘରର୍ ଲୋକ୍ ବି କିନି ପଡ଼ଲା ଆମ୍ ଆମେ ଖାଉନି ବସନ୍, ଅସ୍କଟାସନ୍ କି କାଣା ଯେ କି ଜାନେ। ବାକି ଇନେ ଦେଖୁନ୍, ମିଲବାର୍ ନି। ଆଉ ସେଟା ଫିର୍ ବି କିନି ବେଟିକରି ଆନ୍ଲେ ବି ଖାଇଦେବାର୍ ହେଇଯାଉଛେ। କାଏଁଥିର୍ ଲାଗି କି ଇନେ ଦେଖୁନ୍, ଇଟା ଘରର୍ ଗଛ୍ ବି ଏ, ଚଲ୍ବା, କିଛି କଥା ନୁହେଁ। ଇଟା ଘରର୍ ଗଛ୍ ଏ, ସଫା ସୁତରା ହେଇଥିସି ସବୁଆଡ଼େ। ଆଉ ଖେତ୍ରଟା କାଣା ହେସି କି, ଖେତ୍ରଟା ଗାଏ, ଦାମୁର୍, କୁକୁର୍, ମାକଡ଼୍ କେତେ ଥିସନ୍, ମାକଡ଼୍ ମାନେ ବି ଆମର୍ ଖେତେ ଥିସନ୍। ତ ଲାଗ୍ସି କି ଅଇଁଠା ଉଇଁଠି କରିଦେବେ ବୋଲି ଅସ୍କଟ୍ ଲାଗ୍ସି। ଗଛୁ ତୁଲିକରି ଆନ୍ବ ତ ଖାଏବ, ନାହେଲେ ଆମର୍ଟା କିନି ହେନ୍ତା ପଡ଼ଲାଟା ବି କେହି ନି ଖାଏସନ୍। ବାକି ଇଟା ଘରର୍ଟା ଭଲ୍ ଲାଗ୍ସି ଖାଏବାର୍ ଲାଗି, କିଛି ନାଇଁ ଫେର୍ ହେନ୍ତେ ବି ମିଲବାର୍ ବି ନାଇଁ କହୁନ୍। ତ ସେଥିର୍ଲାଗି ଲୋଭ୍ ଲାଗ୍ଲା, ଖାଏବାର୍କେ ଇଚ୍ଛା ବହୁତ୍ ଥିଲା, ତ ଆନି ଆଇଲି। ବାକି ମତେ କ୍ୟାଁ ବୋଲ୍ବେ କାଣା ବାଗିର୍ ଲାଗୁଥିଲା ବୋଲ୍ ତ, ବାକି କିଛି ନି କହନ୍। ଆମର୍ ନିଜର୍ କାଷ୍ଟ ଏ, ନିଜର୍ ଘରର୍ ଟାଇପ୍ର ଲାଗ୍ସି, ସବୁ ଜିନିଷ୍ରେ ହେଲ୍ପ କର୍ସନ୍। ବହୁତ ବଢ଼ିଆ ଘରଟେ ଆନ୍, ଯେନ୍ଟାକି ମତେ ଫିଲ୍ ହିଁ ନି ହୁଏ କି ଆମେ ଇଟା ବାହାରେ ଆସିକରି ଅଛୁଁ ଆଉ ତାଙ୍କର୍ ଘରେ ଟିକେ ଖାଲି ରିଲେସନ୍ ଅଛେ ବୋଲି ହେନ୍ତା ନାଇଁ ଲାଗେ। ଯେହେତୁ ଆମର୍ କାଷ୍ଟ ଏ କିନି, ମତେ ଲାଗ୍ସି କି ପୁରା ଆମର୍ ନିଜର୍ ଏ ବାଗିର୍। ମତେ କିଛି ବି ତାର୍ ମାନେ ହେନ୍ତା ନାଇଁ ଲାଗେ, ଇଟା ମୋର୍ ଘର୍ ଟାଇପ୍ର ଲାଗ୍ସି କହୁନ୍। ବହୁତ ବଢ଼ିଆ, ବହୁତ ଭଲ୍ ପାଏବାର୍ ବି ଦେସନ୍। ପୂଜା ପର୍ବ ଯେନ୍ସି ଜିନିଷ୍ ହେଲେ ହେଲ୍ପ କର୍ସନ୍। ଯେନ୍ସି ମାନେ ମତେ ଲାଗ୍ସି ତାଙ୍କର୍ନେ ପ୍ରାୟ ମୁଇଁ ଆମର୍ ସମ୍ବଲପୁରୀର ଯେତେ ଲୁକର୍ନେ, ମାନେ ସମ୍ବଲପୁରର୍ ଯେତେ ଲୁକର୍ନେ ମୁଇଁ କଥାବାର୍ତ୍ତା ଲାଗିଛେଁ କିନି, ତାହାଙ୍କୁ ଟିକେ ତାର୍ ମାନେ ନିଜର୍ ଟାଇପ୍ର ଲାଗିକରି କହୁନ୍। ସେ ସବୁଥିରେ ହେଲ୍ପ କର୍ସନ୍। ଯେନ୍ତାକି ଆମର୍ ଘରର୍ ଘର୍ ଓନର୍ ଘରର୍ ଯେନ୍ତା ମାଉସୀ ମତେ ପୁରା ନିଜର୍ ଲାଗ୍ସନ୍ କିନି, ସେ ଘରେ ବି ନିଜର୍ ଲାଗ୍ସନ୍। ଆମର୍ ବାବୁର ସାଙ୍ଗ ଘରେ ଆମର୍ କାଷ୍ଟ ବି ଆନ୍, ତ ବହୁତ ଭଲ୍ ଲାଗ୍ସି କହୁନ୍। ଆଉ ମାଉସୀ ତ ପୁରା କହୁନିନ, ମାଉସୀ ମତେ ବହୁତ ହେଲ୍ପ କର୍ସନ୍। ବାକି ମାଉସୀ ଇଟା ତାଙ୍କର୍ ଗାଁକେ ଯାଇଛନ୍, ତାଙ୍କର୍ ବାପାର ଦେହ ଖରାପ୍ ଅଛେ, ତ ସେମାନେ ଅପରେସନ୍ ହଉଛନ୍ ବେଲେ ମାଉସୀ ଇଟା ତାଙ୍କର୍ ବାପାକେ ସେବା କରବାର୍ ଲାଗି ଯାଇଛନ୍ କହୁନ୍। ବେଲେ ବହୁତ ମେଲା ମେଲା ଲାଗୁଛେ, ଭଲ୍ ବି ନି ଲାଗ୍ବାର୍। ସେମାନେ ଆସ୍ଲେ ଭଲ୍ ଲାଗ୍ସି। ସେ ଥିଲେ କିନି ମୋର୍ ସବୁ ଜିନିଷ୍ ହେଇଯାଏସି କହୁନ୍। ଯେନ୍ଟା ଅସୁବିଧା ସୁବିଧା ମୁଇଁ ତାଙ୍କର୍ନୁ ମାଗି ବି ଆନି ପକାସି। ତ ହେନ୍ତା କିଛି ନି, ନୁରା ତ ଲାଗୁଛେ ମାଉସୀକେ, ବାକି କାଁ କର୍ମା, ଆସ୍ବେ, ତାଙ୍କର୍ ବାପା ଠିକ୍ ହେଇଗଲେ ଆସ୍ବେ। ତ ଦେଖୁନ୍ ଫ୍ରେଣ୍ଡ, ଇନେ ମୋର୍ ଭାତ୍, ଦାଏଲ୍, ଆଲୁ ଦମ୍ ରେଡ଼ି। ତାପରେ ଇଟା ମୁଇଁ ଦଉଛେଁ ଆମ୍ ଚଟନି। ଆଉ ଇନେ ଆମ୍ ଚଟନି ବାଟି ସାରିଥିଲି ନ, ଆପଣମାନେ ତ ଦେଖିଲେ, ବହୁତ ବଢ଼ିଆ ବାଟି ହେଇଥିଲା। ଆଉ ଆମ୍ ଚଟନିରେ କିନି ଚିନି ନି ଲଗାଲେ କିନି ମୋର୍ ହଜବେଣ୍ଡ ନାଇଁ ଖାନ୍, ତ ତାଙ୍କର୍ ଲାଗି ଚିନି ଦେମି। ଆଉ ସବୁଥିରେ ଯଦି ଚିନି ମିଶେଇ ଦେଲେ କିନି ମୁଇଁ ପସନ୍ଦ ନି କରେ, ତ ସେଥିର୍ଲାଗି ମୋର୍ ଥିରେ ଚିନି ନି ଦିଏ। ବାବୁ ବି କିନି ଚିନି ନି ଖାଏ, ତ ବାବୁର୍ ଥିରେ ବି ମୁଇଁ ଚିନି ନି ଦିଏ। ତାହାକେ ଯଦି ପଚରାମି, ସେ ଯଦି ହଁ ବଲବା, ଟିକେ ଯାକେ ଦେଇଦେମି, ନାହେଲେ ତ ବୁଆ ମୁଇଁ ଚିନି ନାଇଁ ଦିଏ। ଚିନି ଦେଲେ କିନି ସେ ବି ଟିକେ ମିଠା ଜିନିଷ୍କେ ପସନ୍ଦ ନି କରେ, ଖଟା ଜିନିଷ୍କେ ପସନ୍ଦ କର୍ସି। ତ ସେଥିର ଲାଗି କିନି ତାର୍ ଥିରେ ପଚରାମି, ସେ ଯଦି ହଁ ଖାଏମି ମାମା ବଲବା, ତ ତାର୍ ଥି ଚିନି ଦେମି, ନାହେଲେ ନି ଦିଏ। ଆଉ ତାର୍ ବାପାକେ କିନି ଯଦି ଚିନି ନାଇଁ ଦେଇକରି ଖଟା ଆମ୍ ଦେଇଦେବ କିନି, କାଣା ଇଟା ଦେଇଛ ମତେ ବୋଲବେ, ଖାଇ ନାଇଁ ପାରନ୍। ତ ସେଥିର୍ଲାଗି ମୁଇଁ ତାଙ୍କର୍ ଥିରେ ଚିନି ଦେମି। ଆଉ ଏଇଟା କିନି ପହେଲା, ଇବର୍ଷର୍ ପହେଲା ଆମ୍, ତ କିନି ଇ ସବୁ ଚଟନି ସେ ଫିନିଶ୍ କରବେ, ମୁଇଁ ଜାନିଛେଁ ପକ୍କା। ଯେତ୍କି ଦେଇଛେଁ ଗିନାରେ କହୁନ୍, ଆର୍ ଗ୍ରାଇଣ୍ଡର୍ ଜାର୍ରେ ଯେତ୍କି ଅଛେ ସେଟା ମୁଇଁ ଫିନିଶ୍ କର୍ମି। ବହୁତ ଖୁସି ଲାଗୁଛେ, ଆଜି ପହେଲା କରି ଆମ୍ ଖାଉଛେଁ, ସେ ଯାହା ବି ହଉ। ତ ଦେଖୁନ୍ ଫ୍ରେଣ୍ଡ, ଇନେ ଇଟା ଦେଇଦେଲିନ ଖାଏବାର୍ ଲାଗି ତାର୍ ବାପାକେ, ଆଉ ବାବୁର୍ ଲାଗି ବି ଆନ୍ମି। ସେ ବି ଆଜି ଯେହେତୁ ଘରେ ଅଛେ, ତ ଆରାମସେ ଖାଏବା ତାର୍ ବାପା ସାଙ୍ଗେ ମିଶିକରି ଦୁଇ ଜଣ ଖାଏବେ। ତାର୍ ବାପା ଡ୍ୟୁଟିରୁ ଆସ୍ବାର୍ ତକ୍ ସେ ଟାକିଛେ ତାର୍ ବାପାକେ, ପୁରା 50 ଥର ଫୋନ୍ କରୁଥିଲା, ବାପା କେତେ ଦୂର ଆଇଲନ, ବାପା କେତେ ଦୂର ଆଇଲନ, ସାଙ୍ଗେ ଖାଏବାର୍ ଲାଗି। ତ ଇଟା ତାର୍ ବାପା ଆସିଲେ ଯେନ୍ତା ଦୁହି ବାପୁ ପାରିକେ ଗାଧଲେ, ଗାଧିକରି ଆସିଲେ ଆଉ ଇଟା ପାରିକେ ଖାଉଛନ୍। ବାବୁ ସାର୍ଟ ନି ପିନ୍ଧିନ, ସେ ସାର୍ଟ ମୁଇଁ ଖାଇସାରିଲା ପରେ ପିନ୍ଧମି କହେଲା। ସେ କିନି ଖାନା ଖାଇଲେ ପକେଇ ଦେସି ଦିହେଁ ମୁଡ଼େ, ତ ମତେ ଅସ୍କର୍ ଲାଗ୍ସି, ତ ସେଥିର୍ଲାଗି କିନି ମୁଇଁ ନାଇଁ ପିନ୍ଧାସି।